ତେଣୁ କଲା କଣ?
କଣ କଲା?
ଓ ପକ୍ଷୀ ଲୋଭରେ ଶବର, ପକ୍ଷୀ ଲୋଭରେ, ପକ୍ଷୀ ଲୋଭରେ ଶବର,
ପକ୍ଷୀ ଲୋଭରେ ଶବର,
ଚଢିଲା ସେ ହୁଙ୍କା ପହର,
ଚଢିଲା ସେ ହୁଙ୍କା ପର,
ବାଜନ୍ତେ ବ୍ୟାଧ ଚରଣ ଭାଜିଲା ଧ୍ୟାନ, ବାଜନ୍ତେ ବ୍ୟାଧ ଚରଣ
ଭାଜିଲା।
କୋପ ଭରେ ମୁନି ବର, କହିଲେ କିରେ ମୋହର,
କହିଲେ କିରେ ପାମର,
ଭାଙ୍ଗିଲୁ ତପସ୍ୟା ମୋର କେଡ଼େ ନିଷ୍ଠୁର,
ଭାଙ୍ଗିଲୁ ତପସ୍ୟା ମୋର କେଡ଼େ ନିଷ୍ଠୁର।
ଆଜ୍ଞା, ପକ୍ଷୀ ଲୋଭରେ ଶବର ଯେତେବେଳେ ହୁଙ୍କା ଉପରେ ଚଢିଗଲା, ଶବରର ଭାରା ପାଇ ହୁଙ୍କାଟି ଅଥଚ ଯେଉଁ ଋଷି ତପସ୍ୟା କରୁଥିଲେ, ତାଙ୍କରି ମସ୍ତକ ଉପରେ ଶବର ତୋ ଆଗରେ ଋଷି କହିଲେ, କିଏ ରେ ତୁ ପାପାତ୍ମା, ମୋର ବହୁତ ଦିନର ଅଭିଳାଷ ନଷ୍ଟ କରିଦେଲୁ ରେ।
ଭାଜିଗଲା। ଛିଡା ହେଇଛି।
ତୋତେ ଅଭିଶାପ ଦେବି। ଅଭିଶାପ ଭୟରେ ଶବର କହୁଛି,
କଣ କହିଲା?
ହେ ଋଷି ବର, ରୋଷ ସଂହାର, କୁହ କି ନାମ ତୁମ୍ଭର, କୁହ କି ନାମ କୁହ କି ନାମ
ତୁମ୍ଭର,
କୁହନ୍ତୁ ବେଗ ହେ ମହାଭାଗ, ମୋ କରେ ଯେବେ ହୋଇବ,
ମୋ କରେ ଯେବେ ହୋଇବ,
ମୋ
କରେ ଯେବେ ହୋଇବ, ମୋ କରେ ଯେବେ ହୋଇବ।
ତୁମ୍ଭ ତପର ଯେ ପ୍ରତିକାର କରିବିନି ସେ ଦେବ,
କରିବିନି ସେ ଦେବ,
କରିବିନି
ସେ ଦେବ, କରିବିନି ସେ ଦେବ।
ଶବର କହିଲା, ହେ ଋଷି, ମୁଁ ଆପଣ ତପ କରିବାର କଥା ଜାଣେ ନାହିଁ।
ନାଇଁ।
ଆପଣ ଦୟାକରି ତପ କରିବାର କାରଣ କୁହନ୍ତୁ।
କୁହନ୍ତୁ।
ମୁଁ ପୂରଣ କରିବି। ତେବେ ଋଷି ରାଗରେ କହୁଛନ୍ତି କଣ?
କହିଲେ?
ଆଉ କୋପ ଭରେ ଋଷି କଳାପ